Reporters Today, Odisha's fastest growing web news channel.
Paradip ବନ୍ଦରର ପଣ୍ୟ ପରିବହନ କ୍ଷେତ୍ରରେ ଭାରତର ଦୁଇ ବୃହତ ବନ୍ଦରର ମାନ୍ୟତା ପାଇସାରିଛି ସତ, ହେଲେ ପରିବହନରେ ନିୟୋଜିତ ହୋଇଥିବା ଟ୍ରକ୍ଗୁଡ଼ିକ ସମସ୍ୟା ବଢ଼ିବାରେ ଲାଗିଛି। ଦିନକୁ ଦିନ ଟ୍ରକ୍ ସଂଖ୍ୟା ବୃଦ୍ଧି ହେଉଥିବା ବେଳେ ଯିବା ଆସିବା କରିବା ବଡ଼ କଷ୍ଟକର ହୋଇପଡ଼ିଛି। ଯାହାକୁ ନେଇ ବନ୍ଦର ପକ୍ଷରୁ ସ୍ଥାନୀୟ ଭୂତମୁଣ୍ଡାଠାରେ ଟ୍ରକ୍ ଟର୍ମିନାଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏହି କାର୍ଯ୍ୟକୁ ବିରୋଧ କରୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଦୀର୍ଘଦିନ ଧରି ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ଆଞ୍ଚଳିକ ସୁରକ୍ଷା ସମିତି ପକ୍ଷରୁ ଦାବି କରିଆସୁଥିବା ବେଳେ ସେହି ଜାଗାରେ ଟ୍ରକ୍ ଟର୍ମିନାଲ ଗଢ଼ାଯିବା ନେଇ ବିବାଦ ଦେଖାଦେଇଛି। ତେବେ ଉଭୟ ବନ୍ଦର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ଏ ଜାଗାରେ ଆମେ ସମସ୍ତେ ପ୍ରଦୂଷଣ ଯୁକ୍ତ ହେଇକିରି ଅଛୁ। ଆମେ କେହି କେବେ ପ୍ରଦୂଷଣ ମୁକ୍ତ ହେଇକି ନାହୁଁ ଅଦ୍ୟାବଧି। କାହିଁକି ଏଠି IOCL କୁହନ୍ତୁ, ପାରାଦୀପ ପୋର୍ଟ କୁହନ୍ତୁ, SR କୁହନ୍ତୁ, PPL କୁହନ୍ତୁ, ଏମାନଙ୍କର ଯେଉଁ ବର୍ଜ୍ୟବସ୍ତୁ ବା ଯେଉଁ ବର୍ଜ୍ୟ ଯେଉଁ ଗ୍ୟାସ୍ ସବୁ ଛାଡ଼ୁଛନ୍ତି, ଆମେ ସମସ୍ତେ ପ୍ରଦୂଷଣ ଯୁକ୍ତ ହେଇକିରି ଅଛୁ। ଖାଲି ସେତିକି ନୁହଁ, ଏଠି ହଜାର ହଜାର ସଂଖ୍ୟକ ଯେଉଁ ଟ୍ରକ୍ ସବୁ କାର୍ଗୋ ସବୁ ବହନ କରିକି ନେଉଛନ୍ତି, ସେ ପଣ୍ୟ ସବୁ ବହନ କରିବା ଭିତରେ ଆମେ ମଧ୍ୟ ପ୍ରଦୂଷଣ ଯୁକ୍ତ ହେଇକିରି ଅଛୁ। ପୁଣି ତାପରେ ଆମକୁ ପୁଣି ଆଉ ଗୋଟେ ଏଠି ପଣ୍ୟ କାରବାର ପାଇଁ ଗୋଟେ ଟ୍ରକ୍ ଟର୍ମିନାଲଟା ଏଠି କରାଯାଉଛି। ଆମର ଦାବିକି ଉପେକ୍ଷା କରିକିରି ଆମର ଗୋଟେ ଦାବି ହେଉଛି ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲ ଭୂତମୁଣ୍ଡେଇ ଠାରେ ହେଉ। ଆମେ 29 ପଞ୍ଚାୟତ ଏଥିପାଇଁ ତୀବ୍ର ପ୍ରତିରୋଧ କରିବୁ ଏବଂ ଆମେ ମା ଭଉଣୀ ପିଲା ଛୁଆ ଯେମିତି ପୋସ୍କୋକୁ ଏଠୁ ବିଦା କଲୁ, ସେଇଭଳି ୟାକୁ ବିଦା କରିବାକୁ ଆମେ କେବେ ହେଲେ ଆମେ ଇଏ ହେବୁନୁ। ଆମେ ନିଶ୍ଚିତ ଅର୍ଥରେ ବିଦା କରିବୁ, ଏ ଜିନିଷ ଏଠି କରେଇ ଦେବୁ ନାହିଁ।
ସେମାନେ ମଦ ଗଞ୍ଜେଇ ଖାଇବେ ଏକରେ, ଝିଅ ବୋହୂ ଆମେ ବାହାରକୁ ବାହାରି ପାରିବୁ ନାହିଁ। ପାରାଦୀପରୁ ଯେଉଁ ରୋଗ ଆକ୍ରାନ୍ତ ହେଉଛି, ହାର୍ଟ, କିଡ଼ନୀ ଏଗୁଡ଼ା ସବୁ କ୍ୟାନ୍ସର, ବହୁତ ଲୋକମାନେ ମରୁଛନ୍ତି, ଛୋଟ ଛୁଆ ବି। ବିଶେଷ କରି ଆମର ଏଇ ପିମ୍ପଳ ଗ୍ରାମର 2 ଜଣ ମରିସାରିଲେଣି। ଯଦି ହେବ ଆମେ ସମସ୍ତେ ମହିଳାମାନେ ଏକଜୁଟ କରି କହୁଛୁ ଯେ ଶପଥ, ଦୃଢ଼ ଶପଥ ନେଉଛୁ, ସେ କୌଣସି ମତେ କରେଇ ଦେବୁନୁ। ଆମେ ସମସ୍ତେ ଧର୍ମଘଟ କରି ସେଠି ବସିବୁ।
ଦୃଢ଼ ଭାବରେ ଆମେ ଟ୍ରକ୍ ଟର୍ମିନାଲକୁ ବିରୋଧ କରିବୁ ଏଇଥିପାଇଁ ଯେ ପାରାଦୀପ ପୋର୍ଟ ଯେଉଁଭଳି ଭାବରେ ଗଢ଼ି ଉଠିଲାଣି ଆମର ଶିଳ୍ପ କାରଖାନା ଗୁଡ଼ିକ, ତାର ଯେଉଁ ପ୍ରଦୂଷଣ ହେଉଛି, ସେ ପ୍ରଦୂଷଣ ପାଇଁ ତ କିଛି କରିବାର ନାହିଁ ପାରାଦୀପ ପୋର୍ଟ। କିନ୍ତୁ ଆମ ଯେଉଁ ଅଞ୍ଚଳରେ ଆମ ଗାଁ ମଝିରେ ଭିତରେ ଆସିକରି ଗୋଟେ କରୁଛନ୍ତି ଟ୍ରକ୍ ଟର୍ମିନାଲ। ଆଉ ଯେଉଁଠି ଆମେ ଦାବି କରୁଛୁ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ, ଯେ ଏ ଅଞ୍ଚଳ ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ପାଇଁ ଆମେ ଯେଉଁ ଭଳି ଭାବରେ ଦାବି କରୁଛୁ ଯେ ଏ ଅଞ୍ଚଳରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ କରାଯାଉ, ସେଠି ପାରାଦୀପ ପୋର୍ଟ ଆସିକରି କରୁଛି କ'ଣ ନା ଆମର ଟ୍ରକ୍ ଟର୍ମିନାଲ। କାହିଁ ସେ ନୂଆ ବଜାରରେ ଯେଉଁ ଜାଗାରେ ସେ ସୁବୋଧ ବୋଲି ସଫା କଲାଣି, ସେଇ ଜାଗାରେ ସେ କରୁ ଟ୍ରକ୍ ଟର୍ମିନାଲ।
କଥାଟା ହେଉଛି, ଯେଉଁ ଜାଗାରେ ଟ୍ରକ୍ ଟର୍ମିନାଲ କରାଯିବ ସେଠି କିଛି ଘର ଅନ୍ୟମାନେ କରିକି ରହିଛନ୍ତି, ଯେଉଁଟାକି ଟ୍ରକ୍ ଟର୍ମିନାଲ ହେଲା ପରେ, ଟ୍ରକ୍ ରହିଲା ପରେ ନିକଟବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ବସ୍ତି ବାସିନ୍ଦାମାନେ ଭବିଷ୍ୟତରେ ସେମାନଙ୍କର ପରିବାର ନାନା ପ୍ରକାର ଦୁର୍ବିପାକର ସମ୍ମୁଖୀନ ହେବେ। ତଥା ଯେତେବେଳେ ବାହାରୁ ଲୋକ ଆସି ରହିବେ, ଡ୍ରାଇଭର ରହିବେ ଏବଂ ହେଲ୍ପର ରହିବେ, ବିଭିନ୍ନ ପ୍ରକାର କୁକାର୍ଯ୍ୟରେ ଲିପ୍ତ ରହିବାର ସମ୍ଭାବନା ବି ଥାଇପାରେ ଏବଂ ପ୍ରଦୂଷଣ ହେବାର ଯଥେଷ୍ଟ ମଧ୍ୟ ସମ୍ଭାବନା ଅଛି। ଏସବୁକୁ ଆଖି ଆଗରେ ରଖି ସେଠାରେ ନକରି ଅନ୍ୟ ଦୁଇ ତିନୋଟି ଜାଗାକୁ କରାଯିବା ପାଇଁ ଟ୍ରକ୍ ଟର୍ମିନାଲ ସ୍ଥିରୀକୃତ ହୋଇଅଛି। କିନ୍ତୁ ଏପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ସୀମାରେଖା ତିଆରି କରାଯାଇନି। ଆଶା କରୁଛୁ ଆଉ ମାସେ 2 ମାସ ଭିତରେ ଏର ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ ବାହାରିବ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।